ଅଶୁଭ ଏହି ମଙ୍ଗଳବାର, 3 ତାରିଖରେ ଚନ୍ଦ୍ରଗ୍ରହଣ, ପଡ଼ିବ କଳା ଛାୟା, ଜାଣନ୍ତୁ କ'ଣ କରିବେନି। ଦୋଳ ପୂର୍ଣ୍ଣିମାରେ ପଡ଼ିବ କଳା ଛାୟା। ଭାରତର କିଛି ସ୍ଥାନରେ ଦୃଶ୍ୟମାନ ହେବ ଏହି ମହାଜାଗତିକ ଦୃଶ୍ୟ। 2026ର ପ୍ରଥମ ଚନ୍ଦ୍ରଗ୍ରହଣ ମାର୍ଚ୍ଚ 3 ତାରିଖରେ ହେବାକୁ ଯାଉଛି। ଦୋଳ ପୂର୍ଣ୍ଣିମା ବା ଫାଲ୍ଗୁନ ପୂର୍ଣ୍ଣିମାରେ ଏହି ବଡ଼ ଗ୍ରହଣ ଲାଗିବାକୁ ଯାଉଛି। ଧାର୍ମିକ ଓ ଜ୍ୟୋତିଷ ଶାସ୍ତ୍ର ଦୃଷ୍ଟିରୁ ଦେଖିଲେ ଏହାକୁ ଗୁରୁତ୍ୱପୂର୍ଣ୍ଣ କୁହାଯାଏ। ଦୋଳ ପୂର୍ଣ୍ଣିମାରେ କେତୁଗ୍ରସ୍ତ ଚନ୍ଦ୍ରଗ୍ରହଣ ଲାଗୁଥିବାରୁ ପୁରୀକୁ ଏହା ଦିନ 3ଟା 20 ମିନିଟ୍ 17 ସେକେଣ୍ଡରେ ସ୍ପର୍ଶ କରିବ। ତେଣୁ ସେହିଦିନ ସୂର୍ଯ୍ୟୋଦୟ ପରଠୁ ଦେବନୀତି ନିଷେଧ ରହିବ ବୋଲି କୁହାଯାଉଛି। ତେବେ ଆସନ୍ତୁ ଜାଣିବା ଚନ୍ଦ୍ରଗ୍ରହଣର ପୁରା ସମୟ। ଚନ୍ଦ୍ରଗ୍ରହଣର ଆରମ୍ଭ ଦିନ 3ଟା 20 ମିନିଟ୍ରେ ଆଉ ଗ୍ରାସ ଆରମ୍ଭ ଅପରାହ୍ନ 4ଟା 34 ମିନିଟ୍, ସନ୍ଧ୍ୟା 6ଟା 47 ମିନିଟ୍ରେ ଶେଷ ହେବ। ଚନ୍ଦ୍ରଗ୍ରହଣର ଘାତକାଳ ସମୟକୁ ଅତି ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଏ। ଗ୍ରହଣ ଆରମ୍ଭ ହେବାର 9 ଘଣ୍ଟା ପୂର୍ବରୁ ଘାତ ସମୟ ଆରମ୍ଭ ହେବ। ତେଣୁ ଏହି ସମୟ ମଧ୍ୟରେ ଶୁଭ କାର୍ଯ୍ୟ କରିବା ଅନୁଚିତ। ଗ୍ରହଣ ସମୟ ମଧ୍ୟରେ ଦେବ ପୂଜା ଓ ଖାଇବା ପିଇବା ନ କରିବାକୁ ପରାମର୍ଶ ଦିଆଯାଇଛି। ସବୁଠାରୁ ବଡ଼ କଥା ହେଉଛି, ଏହା ଏକ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ। ତେଣୁ ପଶ୍ଚିମବଙ୍ଗ, ମିଜୋରାମ, ନାଗାଲାଣ୍ଡ, ମଣିପୁର, ଆସାମ ଏବଂ ଅରୁଣାଚଳ ପ୍ରଦେଶର ଉତ୍ତର ପୂର୍ବ ଅଞ୍ଚଳରେ ଏହି ଚନ୍ଦ୍ରଗ୍ରହଣ ଦୃଶ୍ୟମାନ ହେବ। ଏହା ଦୋଳ ପୂର୍ଣ୍ଣିମାରେ ପଡ଼ୁଥିବାରୁ ହୋଲି ଉତ୍ସବ ଗୋଟିଏ ଦିନ ଆଗକୁ ବଢ଼ିବ। ଆଉ ଗ୍ରହଣ ସମୟରେ ଗର୍ଭଧାରୀ ନାରୀମାନେ ଗ୍ରହଣକୁ ଦେଖିବେ ନାହିଁ। ହେଲେ କିଛି ରାଶି ଉପରେ ଚନ୍ଦ୍ରଗ୍ରହଣର କୋପ ପଡ଼ୁଥିବା ବେଳେ ଆଉ କିଛି ରାଶି ଗ୍ରହଣ ଦର୍ଶନ କରିପାରିବେ। ମେଷ, ବୃଷ, ମିଥୁନ, କର୍କଟ, ସିଂହ, ତୁଳା, ବିଛା, ଧନୁ ଏବଂ ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ଗ୍ରହଣ ଦର୍ଶନ ଶୁଭ ରହିଛି। ଏହା ବ୍ୟତୀତ ଅନ୍ୟ ରାଶି ପାଇଁ ଗ୍ରହଣ ଦର୍ଶନ ଅଶୁଭ ରହିଛି। Bureau report, Odisha News Now.
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।